ଅବଜେକ୍ସନ ହେଲା ଏଇଆ କି ଆମେ ସତ କହିଥିଲୁ। ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ, ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି।
କ'ଣ ହେଇଥିଲା ନବୀନ ନିବାସରେ?
ନବୀନ ନିବାସରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ, ରାଜ୍ୟସଭା ହେଉଛି ଏକ ମର୍ଯ୍ୟାଦାର, ରାଜ୍ୟସଭାର ଯେଉଁ ପଦଟି ଗଣତାନ୍ତ୍ରିକ ପଦ, ଏହା ଅତ୍ୟନ୍ତ ପବିତ୍ର ପଦ। ତ ସେ ପଦକୁ ଯାହାକୁ ଆମେ ଚୟନ କରୁଛେ, ବିଜୁ ଜନତା ଦଳ ଯାହାକୁ ଚୟନ କରୁଛି, ଜଣେ ସେଇଭଳି ମଣିଷ ହେଇଥିବା ଦରକାର, ସେଇଭଳି ବ୍ୟକ୍ତିତ୍ୱ ହେଇଥିବା ଦରକାର ଯିଏକି ବିଜୁ ଜନତା ଦଳକୁ ଆଉ ଟିକେ ଆଗକୁ ନେଇପାରିବ। ଯେଉଁ ସ୍ଥିତି ରହିଛି ବିଜୁ ଜନତା ଦଳର, ବିଜୁ ଜନତା ଦଳକୁ ଆଉ ଦୁଇ ପାଦ ଆଗକୁ ନେଇପାରିବ, ସେ ଦିଗରେ ଚେଷ୍ଟା କରିଥିଲେ। କେଉଁଭଳି ଭାବରେ ଦଳ ମଜବୁତ ହେଇପାରିବ, ଦଳକୁ ମଜବୁତ କରିବା ଲକ୍ଷ୍ୟରେ ରଖି ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ସଠିକ ପ୍ରାର୍ଥୀକୁ ପବିତ୍ର ଗୃହ ରାଜ୍ୟସଭାକୁ ପଠାଯାଉ। ଆପଣମାନେ ଏବେ ନିଜେ ଦେଖିପାରୁଥିବେ, ଯେଉଁ ଅଭିଯୋଗଟି ଆଣିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହେଇସାରିଛି। ଆପଣମାନେ ବି ନିଜେ ଦେଖିଥିବେ, ଆମର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ଦର୍ପଣରେ ଆପଣ ଦେଖିପାରୁଥିବେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଏଇ କଥାକୁ ଉପସ୍ଥାପନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ, ତାପରେ ବହିଷ୍କୃତ ହେଲେ। କହି ରଖିବା ପାଇଁ ଚାହେଁ,
ପାର୍ଟି ଫଣ୍ଡର ମିସୟୁଜ କଥା କୁହାଯାଉଛି, ପାର୍ଟି ଆକାଉଣ୍ଟ, ପାର୍ଟି ଫଣ୍ଡର ମିସୟୁଜ।
ସେଟା ଭବିଷ୍ୟତରେ ଆପଣମାନେ ନିଜେ ଜାଣିପାରିବେ। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହଁ। ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ।